ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଟପିକ୍ ଉପରେ କଥା ହେବା ତାହା ମହିଳାମାନଙ୍କୁ ଧ୍ୟାନରେ ରଖିବା ଦରକାର, ନହେଲେ ତାଙ୍କ ସ୍ୱାମୀ ଋଣରେ ବୁଡ଼ିଯିବେ। ଶାସ୍ତ୍ର ଅନୁସାରେ ସୁନା ଆଉ ରୂପାର ଗହଣାକୁ ଜଡ଼ିତ କିଛି କଥା ଆମକୁ ଜାଣିବା ବହୁତ ଜରୁରୀ ଅଟେ, କାରଣ ସୁନା ଆଉ ରୂପା ଆମ ଜୀବନରେ ବହୁତ ମହତ୍ତ୍ୱ ରଖିଥାଏ। ସଗୁନ ଶାସ୍ତ୍ର ଅନୁସାରେ ସୁନା ହଜିବା ଆଉ ମିଳିବା ଦୁଇକୁ ହିଁ ଅଶୁଭ ମାନାଯାଇଛି। ସୁନାକୁ ଗୁରୁ ଗ୍ରହର ପ୍ରତୀକ ମାନାଯାଏ। ସେଥିପାଇଁ ସୁନା ମିଳିବା କିମ୍ବା ହଜିବା ଗୁରୁ ଗ୍ରହର ପ୍ରଭାବକୁ କମେଇଥାଏ କିମ୍ବା ବଢ଼େଇଥାଏ, ଯାହାକୁ ଭଲ ମାନାଯାଏ ନାହିଁ। ଫ୍ରେଣ୍ଡସ୍, ଗହଣା ସମସ୍ତଙ୍କୁ ପ୍ରିୟ ହୋଇଥାଏ, ଖାସ୍ କରି ମହିଳାମାନଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଗୁରୁ ଗ୍ରହ ବି ମହିଳାମାନଙ୍କୁ ଅଧିକାଂଶରେ ପ୍ରଭାବିତ କରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗହଣା କେମିତି ଆମ ଜୀବନକୁ ପ୍ରଭାବିତ କରିଥାଏ। ଗୋଡ଼ର ମୁଦି, ଏହାକୁ ବିବାହିତ ମହିଳାମାନଙ୍କୁ ପିନ୍ଧିବା ବହୁତ ଜରୁରୀ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ପାଦରେ ମୁଦି କ'ଣ ପାଇଁ ପିନ୍ଧାଯାଏ? ଏହାକୁ ଶୃଙ୍ଗାରର ଅନ୍ତିମ ଆଭୂଷଣ ମାନାଯାଏ। ଦୁଇ ଆଙ୍ଗୁଠିର ମଝିରେ ମୁଦି ପିନ୍ଧିବାର ମାନ୍ୟତା ଅଛି। ବାସ୍ତବରେ ସବୁ ଶୃଙ୍ଗାର ମଥାମଣି ଆଉ ଗୋଡ଼ର ମୁଦି ମଝିରେ ହିଁ ହୋଇଥାଏ। ସୁନାର ମଥାମଣି ଆଉ ଗୋଡ଼ର ରୂପା ମୁଦିର ବହୁତ ମହତ୍ତ୍ୱ ଥାଏ। ଏହା ଆତ୍ମାର କାରକ ସୂର୍ଯ୍ୟ ତଥା ମନର କାରକ ଚନ୍ଦ୍ରମା ଦୁଇଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ବର୍ଷୁ। ଏଥିପାଇଁ କୁହାଯାଏ କି ମଥାରେ ସବୁବେଳେ ସୁନାର ମଥାମଣି ଆଉ ଗୋଡ଼ରେ ସବୁବେଳେ ରୂପାର ମୁଦି ପିନ୍ଧିବା ଦରକାର। ସୁନାର ମୁଦି ଗୋଡ଼ରେ ପିନ୍ଧିବାକୁ ଅଶୁଭ ମାନାଯାଏ। ଏହା ବ୍ୟତୀତ ବିଜ୍ଞାନ ବି ଏହା କହିଥାଏ କି ରୂପାର ମୁଦି ଗୋଡ଼ରେ ପିନ୍ଧିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ। ଫ୍ରେଣ୍ଡସ୍, ବିବାହିତ ମହିଳାମାନଙ୍କୁ ଏହା ଧ୍ୟାନରେ ରଖିବାକୁ ପଡ଼ିବ କି ସେମାନଙ୍କ ଗୋଡ଼ର ମୁଦି ଯେମିତି କେବେ ବି ନ ହଜେ। ତା ସହିତ ଗୋଡ଼ର ମୁଦି ଅନ୍ୟ କେଉଁ ମହିଳାଙ୍କୁ ଦେବା ଭଲ ନୁହେଁ। ଏମିତି ଯଦି କରିବେ ତ ତାଙ୍କ ସ୍ୱାମୀଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ତଥା ସେ ଋଣରେ ବୁଡ଼ି ପାରନ୍ତି। ମାନସିକ ଅଶାନ୍ତି ବି ବଢ଼ିଥାଏ, କାରଣ ଆମ ବେଦରେ ସିଧା ସିଧା କୁହାଯାଇଛି କି ଘରର ମହିଳାଙ୍କୁ ଏମିତି ପାଉଁଜି ଆଉ ମୁଦି ପିନ୍ଧିବା ଦରକାର ଯେଉଁଥିରୁ ଧୀରେ ଧୀରେ ସାଉଣ୍ଡ ଆସୁଥିବ, ଯେଉଁଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ସେହି ଘର ଉପରେ ରହିବ। ତା ସହିତ ଫ୍ରେଣ୍ଡସ୍, ଯାହାର ବି କାନର ମୁଦି ଅର୍ଥାତ୍ ଇୟରିଂ ହଜିଥାଏ ତ ତାକୁ ଖରାପ ଖବର ମିଳିବାର ସମ୍ଭାବନା ଥାଏ। ନୋଜ୍ ରିଙ୍ଗ ହଜିବା ଦ୍ୱାରା ଆପଣଙ୍କୁ ଅପମାନର ସାମ୍ନା କରିବାକୁ ପଡ଼ିପାରେ। ଝୁମକା ହଜିବା ଦ୍ୱାରା ଆପଣଙ୍କୁ ବଡ଼ ଟେନସନ୍ ମିଳିପାରେ। ହାର ବା ନେକଲେସ୍ ହଜିବା ଦ୍ୱାରା ଖୁସିରେ କମ୍ ଆସିଥାଏ। ସେଥିପାଇଁ କେଉଁ ବି ଗହଣାକୁ ହଜିବାକୁ ଦିଅନ୍ତୁ ନାହିଁ। ହଜିବା ଦ୍ୱାରା ବି ଆମକୁ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ତ ଏହା ଥିଲା ଫ୍ରେଣ୍ଡସ୍, ମହିଳାମାନଙ୍କ ଆଭୂଷଣକୁ ଜଡ଼ିତ କିଛି ଖାସ୍ କଥା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।